ହେଲେ ସେଇଠି ନା ସେ ଗାଁରେ ହେଲେ କିଏ 10ରୁ 15 ହଜାର ଲୋକ ହେଲେ ରହୁଛନ୍ତି। ଆଜି ହେଲେ ସେଇଠି ଆସି ମୁଁ ପହଞ୍ଚି ପାରିଛି, ହେଲେ ମୋତେ ଏତିକି ଖୁସି ଲାଗୁଛି ଜାଣିଛନ୍ତି ନା? ଆଉ ସବୁଠୁ ବେଷ୍ଟ କଥା କ'ଣ ଜାଣିଛନ୍ତି ନା? ବୋଲେ ଏଇ ଗାଁରେ ଯେଉଁ ଲୋକମାନେ, ଗାଁରେ ନାହିଁ, ଏଇ ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କର କେତେ ଡଙ୍ଗା ଅଛି ଦେଖୁଛନ୍ତି ନା? ଆଉ କେତିକି ଜାଲ ଅଛି ଦେଖୁଛନ୍ତି ନା? ବୋଲେ ତାଙ୍କର କୂଳ ବ୍ୟବସାୟ ହେଲେ ମାଛ ଧରିବା। ଏତିକି ମାଛ ଧରୁଛନ୍ତି। ମୋତେ ତ ବେଶୀ ମାଛ ଖାଇବାକୁ ସରଦା ହେ, ଆପଣଙ୍କୁ ସରଦା କିଏ? ହେଲେ ଆଜି ତ ମାଛ ଖାଇବାକୁ ଦେଇପାରିନି, ହେଲେ କୁଆଡ଼େ ନେଇ? ହେଲେ ଆଜି ମୁଁ ଆପଣଙ୍କୁ ଡଙ୍ଗାରେ ଦେଖେଇ, ଡଙ୍ଗାରେ ବୁଲେଇ, ପାହାଡ଼ ଉପରକୁ ନେବି, ଆଉ କ'ଣ କ'ଣ ଦେଖେଇ ଯିଏ ନା ଇଲେ। ଆଜ୍ଞା, ଟିକେ ଶୁଣିବେ କିଏ?
ହଁ, କୁହନ୍ତୁ।
ଆପଣ ଏଇ ଗାଁର ଲୋକ କିଏ?
ହଁ, ଏ ଗାଁର।
ବୋଲେ ଆପଣଙ୍କ ଗାଁକୁ ହେଲେ ଟିକେ ମୁଁ ବୁଲିବାକୁ ଆସିଥିଲି। ମୋର ନା ଯାଇ, ବୋଲେ ମୋତେ ଟିକେ ବେଶୀ ଭଲ ଭଲ ଜାଗାରେ ଟିକେ ସରଦା ଅଛି ତ, ଏତେ ଲାଗି ବୋଲେ ତମ ଗାଁକୁ ମୁଁ ଆସିଛି। ଏଇ ଗାଁର ନାଁ କ'ଣ?
ଭୂଷଣପୁର ଏ ଗାଁର ନାଁ।
ଆର୍ ଏଇ ପାହାଡ଼ ଉପରେ ଯୋଉ ମନ୍ଦିର ଅଛି, ବୋଲେ ପାହାଡ଼ର ନାଁ କ'ଣ?
ପାହାଡ଼ର ନାଁ ବାବା ଉଦ୍ଧବ ଦାସଙ୍କ ପାହାଡ଼ ଏଇଟା।
ବୋଲେ ଏଇଠି କ'ଣ, ଏଇଟା କ'ଣ ବାବାଙ୍କ ମନ୍ଦିର କିଏ?
ହଁ, ବାବାଙ୍କ ମନ୍ଦିର ଅଛନ୍ତି, ମା ଉଗ୍ରତାରା ବି ଅଛନ୍ତି। ଆମର ଯେତେବେଳେ 2000 ବର୍ଷ ପୂର୍ବ ତଳେ ଯେତେବେଳେ ହଇଜା ବାଡ଼ି ଲାଗିଥିଲା, ସେତେବେଳେ ବାବା ଉଦ୍ଧବ ଦାସ ନିଜେ ଆସି ମା ଉଗ୍ରତାରାଙ୍କୁ ପ୍ରତିଷ୍ଠା କରି ଗାଁର ସୁଖ ସମୃଦ୍ଧି ଭଲ ମନ୍ଦ ସବୁ ଶାନ୍ତି ଦେଇଥିଲେ ଗାଁ ଭିତରକୁ। ବାବା ବହୁତ, ବାବାଙ୍କର ବହୁତ ପ୍ରତିଜ୍ଞା ଅଛି।
ଏଇଟା ହେଉଛି ଉଦ୍ଧବ ଦାସ ବାବାଙ୍କର ପୀଠ। ହେଲେ ତାଙ୍କର ସମାଧି ଗାଦି ହେଲେ ବି ଥିବ?
ନା, ବାବା ଦେହ ତ୍ୟାଗ କରିଥିଲେ। ଯିଏକି ଆମର ନର ଦେହରେ ମୃତ୍ୟୁ ହୁଏ, ବାବାଙ୍କର ମୃତ୍ୟୁ ହେଇନଥିଲା। ବାବା ଦେହ ତ୍ୟାଗ କରିଥିଲେ। ଦେହ ତ୍ୟାଗ କରି ଶିଳାନ୍ୟାସ ହୋଇଥିଲେ, ମାଟି ପିଣ୍ଡୁଳା ଭଳି ଏତେ ବଡ଼ ହେଇକି କାଳକ୍ରମେ ସେ ବର୍ଦ୍ଧିତ ହେଇଥିଲେ। ତାପରେ ପୂଜାରୀକି ପୂଜା କରିବା ଅସୁବିଧା ହେତୁ ସେ କିଛି କମିକିରି ବର୍ତ୍ତମାନ ସୁଦ୍ଧା ସେ ଛୋଟ ଆକାରରେ ଅଛନ୍ତି। ମନ୍ଦିର ଭିତରେ ଏତିକି ବଡ଼ ଆକାରରେ ଅଛନ୍ତି। ବାବାଙ୍କର ବହୁତ ମନେ ଆଜ୍ଞା।
ଅଛନ୍ତି କି? ବୋଲେ ଏଇଠି ମା ଅଛନ୍ତି, ମାଙ୍କ ନାଁ କ'ଣ?
ମାଙ୍କ ନାଁ ଉଗ୍ରତାରା।
ବୋଲେ ମୁଁ ଟିକେ ବୁଲିକି ଦେଖିପାରି ନା?
ହଁ, ଆପଣ ଯାଇପାରନ୍ତି।
Thank you. ହାଇ, ବେଲେ ଆଜି ଏତିକି ଶାନ୍ତି ଲାଗିବାର ନା ଆପଣ ବୁଝିପାରିବେନି। କ'ଣ ପାଇଁ ଜାଣିଛନ୍ତି ନା? ହେଲେ ଆମ ଗାଁର ପବନଟା ଆଜି ମୋ ଦେହରେ ବାଜୁଛି। ଏତିକି ଦିନ ପରେ ହେଲେ ଗାଁର ବାସ୍ନାଟା ପାଇଲି, ବୁଝିପାରିଲେନି କି? ବେଲେ ଏବେ ମୁଁ ଯୋଉଠି ଅଛି ନା, ତାର ଆରପଟେ ହେଲେ ଆମ ଗାଁ ଚିଲିକା, ତାପରେ ହେଲେ ଆମ ଗାଁ। ଆଉ ତାର ପବନଟା ବାଜି ମୁଁ ଏକଡ଼ା ଫ୍ରେଶ୍ ହେଇଯିବାର। ଆଉ ସବୁଠୁ ବେଶୀ ଡେଞ୍ଜର କଥା କ'ଣ ଜାଣିଛନ୍ତି ନା? ବେଲେ ଏଇ ଗାଁକୁ ହେଲେ ମୁଁ କ'ଣ ଦେଖିବାକୁ ଆସିଥିଲି, ଏଇ ଗାଁର ପିଲାମାନେ ମୋତେ ଦେଖିବା ପାଇଁ ଏତିକି ଟେନସନ୍ ଦେଲେ, ହେଲେ ମୁଁ ଲୁଚି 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 ପଳେଇ ଆସିଛି। ଦେଖିଲେ ନା କେତେ ପିଲା ଅଛନ୍ତି ଏଠି? ଆଉ ଗୋଟେ କଥା କହିନା, ପିଲାମାନେ ଆସିଲେ ହେଲେ ମୋତେ ବେଶୀ ସରଦା ଲାଗିଲା। କେଉଁ ପାଇଁ ଜାଣିଛନ୍ତି ନା?
କିଏ ହେଲେ ଆପଣଙ୍କୁ ଜଣଟେ ଭଲ ପାଇଲେ ଆପଣଙ୍କୁ କେତିକି ଖୁସି ଲାଗିବାର? ମତେ ହେଲେ ଗାଁଟା ସାରା ସମସ୍ତେ ଏତିକି ଭଲ ପାଉଛନ୍ତି, ମତେ କେମିତି ଲାଗୁଥିବ? ଆପଣ ହେଲେ ଖୁସି ଲାଗୁଛି ନା? ଏବେ କୁଆଡ଼େ ଯିବା ହେ? ଯିବା ନା? ସସ୍ପେନ୍ସ ହେ, କୁଆଡ଼େ ଯିବା ଇଲେ। ଜାଣିଛନ୍ତି ନା ବେଲେ ମୋ ଲାଇଫରେ ଫର୍ଷ୍ଟ ଟାଇମ୍ ହେଲେ ବେଲେ ମୁଁ ଡଙ୍ଗାରେ ବସିଛି। ଆଉ ଏଇଠିକାର ଲୋକାଲ ଆଜ୍ଞା ହେଲେ ଆମକୁ ଡଙ୍ଗାରେ ବୁଲାଉଛନ୍ତି, ଆଉ ମତେ ସରଦା ଲାଗୁଛି ବେଲେ ସେ ଭାଇନାଙ୍କୁ ମୁଁ thank you କହୁଛି। ଆଉ ଗୋଟେ କଥା ଜାଣିଛନ୍ତି ନା, ବେଲେ କାହା ଗାଁକୁ ଗଲେ କିଏ ସରଦା କଲେ ବେଶୀ ଖୁସି ଲାଗିବାର ନା। ଆଉ ଆଜି ବେଲେ ଏ ଗାଁକୁ ଆସି ମୁଁ ଏତିକି ଖୁସି ପାଇଛି, ଏତିକି ଖୁସି ପାଇଛି, ସାୟଦ ବେଲେ ମୋ ଜୀବନ ସାରା ହେଲେ କେବେ ପାଇପାରିନି ଏତିକି ଭଲ ପାଇବା ନା ମୋ ପାଇଁ ବହୁତ ହେ। ଆଉ ଗୋଟେ କଥା କହି ନା, ବେଲେ ଏଇଠିକି ଆସି ହେଲେ ଆଜି ମୋ ଗାଁ କଥା ହେଲେ ବେଶୀ ମନେ ପଡୁଛି। କିଅଁ କରିବି ହେଲେ ଯିବାର ଇଚ୍ଛା ନାହିଁ। ଯଦି ଆମ ଗାଁ ପିଲା କିଏ ଏଠି ଦେଖିଦେ ନା, ମତେ ସେମାନେ ଧରିକି ନେଇଯିବେ। ବାଏ। ବେଲେ ଏତେ ଲାଇଫରେ ବେଲେ ଖୁସି ମିଳିଗଲେ ମୁଁ କେବେ ଭାବିନଥିଲି। ଗାଁ ଲୋକମାନେ ମତେ ଏତିକି ଭଲ ପାଇବାର, ଆଉ ଏ ଡଙ୍ଗାର ଆଜ୍ଞା ହେଲେ ମତେ ଏତିକି ବୁଲେଇବାର। ହାଏ, ଆପଣ ହେଲେ ଜେଲସି ଫିଲ୍ କରୁଛନ୍ତି ନା ମୁଁ ଏତିକି ଖୁସି ହଉଛି ହେଲେ? ନାଇଁ ହେ, ବେଲେ ଆପଣ ମୋତେ ହେଲେ ଭଲ ପାଉଛନ୍ତି, ମୁଁ ହେଲେ ଆପଣଙ୍କୁ ଏତିକି ଏତିକି ଜାଗା ବୁଲଉଛି, ମୋ ଖୁସିରେ ହେଲେ ଆପଣମାନେ ଖୁସି ହେଲେ ଆପଣଙ୍କୁ ମସ୍ତ ଲାଗିବ। ଦେଖ, ମୁଁ ବିନା ଧରିବାରେ ଛିଡ଼ା ହେଇଛି। ବେଲେ ଆଜି ଡଙ୍ଗାରେ ବୁଲିବା ହେଲେ ଏତିକି ହେଇଗଲା, ବେଶୀ ଦୂର ଯିବି ହେଲେ ଆମ ଗାଁ ଲୋକ ଦେଖି ହେଲେ ମତେ ନେଇଯିବାର। ଆଜି ହେଲେ ଆପଣଙ୍କୁ ବେଶୀ ଖୁସି ଲାଗିଥିବ। ମୁଁ ତ ଏତିକି ଖୁସିରେ ଯେ ମସ୍ତ ଅଛି। ବେଲେ ଆଜି ରାତିରେ ହେଲେ ଏତିକି ଶାନ୍ତିରେ ଶୋଇନା ପୁରା ଫ୍ରେଶ ହେଇଯିବାର। ଗୁଡ୍ ମର୍ଣ୍ଣିଂ ହେ, ଉଠି ଯା ହେ। ବେଲେ ଯାଇ ବେଲେ ତମ ପାଖକୁ ପଳେଇ ଆସିଲା ଗୋଟେ ଫ୍ରେଶ ଜାଗା ବୁଲିବା ପାଇଁ। ଫ୍ରେଣ୍ଡ, ଆଜି ଗୋଟେ କଥା କହିନା, ଆଜି ଗୋଟେ ଇନ୍ତିଆ ଲୋକକୁ ତମ ସହିତ କଥା କରେଇ, ସେ ଏତିକି କଥା କହି, ଏତିକି କଥା କହି, ଏତିକି କଥା କହି ସମାନେ ତମ ଦିନଟା ପୁରା ଫ୍ରେଶ ହେଇଯିବାର। ଆଜି କୁଆଡ଼େ ହେଇଛି? ନାଇଁ ହେ, ବେଲେ ଆଜି କୁଆଡ଼େ ହେଇଛି କହି ଇଏ ନାଇଁ ହେ, ସସ୍ପେନ୍ସ ଇଲେ। ଆଜ୍ଞା କିଏ? ନମସ୍କାର ହେ।
ନମସ୍କାର, ନମସ୍କାର।
ଚିହ୍ନି ପାରିଲେନି କିଏ?
କାଇଁ, ମୁଁ ତ ଚିହ୍ନି ପାରୁନି।
ହଁ, କି ଚିହ୍ନି ହେ? ମୁଁ କ'ଣ ଆପଣଙ୍କ ମାଉସୀ ପୁଅ କିଏ?
ନା, ମୁଁ ଜାଣିପାରୁନି ତମେ କିଏ।
ମୋ ନାଁ ଯାଇ ହେ, ଯାଇ ଫୁଲ।
ଓ, ଯାଇ ଫୁଲ।
ହଁ ହେ, ଏବେ ହେତୁ ପଡ଼ିଲା ନା?
ହଁ, ଟିକେ ଟିକେ ହେତୁ ଆସୁଛି ଆଉ।
ଏଇଠି ବସିପାରି ନା?
ହଁ, ବସ ନା, ବସ।
ଆଜ୍ଞା କିଏ ବୋଲେ ଆପଣଙ୍କ ବିଷୟରେ ବେଶୀ ଶୁଣିଲି ହେ, ଏତେ ଲାଗି ବେଲେ ଆପଣଙ୍କୁ ଦେଖା କରିବା ପାଇଁ ଆସିଲି। ଆଗରୁ ହେଲେ ଆପଣ ସିରିଏଲ ଏତିକି ଦେଖିଥିଲି ନା, ଟିକେ ମୋତେ ବେଶୀ ପସନ୍ଦ ଆସିଥିଲା ହେ ଆପଣଙ୍କ ଆକ୍ଟିଂ। କୋଉଟା ବେଶୀ ପସନ୍ଦ ଆସିଥିଲା କହିବି ନା, ଗୋଟେ ତରଙ୍ଗରେ ଦଉଥିଲା ନି ଉଆଁସି କନ୍ୟା।
ହଁ।
ବେଲେ ସେଥିରେ ମସ୍ତ ରୋଲ କାଢୁଥିଲେ ହେ।
ଆଚ୍ଛା।
ଆଉ ହେଲେ କଣ କଣ କରୁଛନ୍ତି?
ତ ଉଆଁସି କନ୍ୟା ଗଲା, ତାପରେ ତମେ ଦେଖିଥିବ ଦାମିନୀ ଆଗରୁ।
ହଁ ହେ, ସେଟା ବି ହେଲେ ତରଙ୍ଗରେ ଦଉଥିଲା।
ଆଚ୍ଛା, ଆଉ ଗୋଟେ ଯୋଉଟା ଖାଇଯାଆନ୍ତି, ମାନେ ମୁଣ୍ଡ ଖାଇଯାଆନ୍ତି, ଭେଜା ଫ୍ରାଏ।
ହଁ ହେ, ମୋର କେମିତି ହେତୁ ପଡୁନଥିଲା, ଏବେ ମନେ ପଡ଼ିଲା। ଏ କୁହନ୍ତୁ ତାପରେ।
ତାପରେ ତ ସିନେମା ଅଛି, ମୁଁ କରିଥିଲି ଫାଷ୍ଟ, ମାନେ 1986 ମସିହା ମୋ ପ୍ରଥମ ପିକ୍ଚର।
ହେଲେ ସିନେମା କାଢୁନାହାନ୍ତି ଇଏ? ମୁଁ ହେଲେ ସେତିକି ଜନ୍ମ ହେଇନଥିବେ।
ଜୋର ଜାର ମୁଲକ ତାର।
ଏତେ କିଏ ବେଲେ ଟିଭିରେ ବେଳେ ବେଳେ କାଢୁଛି ସେଇଟା?
ହଁ, ବେଳେ ବେଳେ ଆସୁଛି, ବେଳେ ବେଳେ ଆସୁଛି।
ତାପରେ ହେଲେ?
ତାପରେ ପୁଅ ମୋର କଳା ଠାକୁର।
ଏତେ କିଏ?
ହଁ।
ଏତେ ବର୍ଷ ହେଲାଣି ରୋଲ କାଢୁଛନ୍ତି, ଆପଣଙ୍କୁ ରୋଲ କିଏ ଶିଖେଇଲା ଏ?
ନାଇଁ, କିଏ ଶିଖେଇବ କାହିଁକି? ଆମର ହେଉଛି ପ୍ରଥମ ଜିନିଷ ହେଉଛି ମଞ୍ଚ। ଆମେ ମଞ୍ଚରୁ ଅଭିନୟ ଆରମ୍ଭ କରିଛୁ।
ବୋଲେ ଯୋଉ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ କିଏ?
ହଁ, ଷ୍ଟେଜ୍ ପ୍ରୋଗ୍ରାମ। ସେଠୁ ଆରମ୍ଭ କରିଛୁ, ଆସିକି ପହଞ୍ଚିଛୁ କେଉଁଠି ବର୍ତ୍ତମାନ ଚଳଚ୍ଚିତ୍ର ଟିଭି ମାଧ୍ୟମରେ।
ବୋଲେ ଆଗରୁ ଷ୍ଟେଜ୍ ପ୍ରୋଗ୍ରାମ କରିକି ବେଶୀ ପ୍ରାକ୍ଟିସ୍ ହେଇଗଲା, ତାପରେ ହେଲେ
ପ୍ରାକ୍ଟିସ୍?
କଣ କହୁଛ ହେଲେ ତମର ଭାଷାରେ ମୁଁ ଜାଣିନି।
ଓହୋ, ପ୍ରାକ୍ଟିସ୍।
ହଁ ହେ, ବୋଲେ ସେଇଟା।
ମୁଁ କହିଲି ପେଟିସ୍ ଯୋଉ ଖାଆନ୍ତି ନାହିଁ।
ପ୍ରାକ୍ଟିସ୍ ହେଲେ ଖାଉଛନ୍ତି କି ତମର?
ହଁ। ପେଟିସ୍ ଗୋଟେ ନାଇଁ ଖାଆନ୍ତିନି, ପେଟିସ୍ ଏମିତି ତିନି କଣିଆ ହେଇକିରି।
ମତେ ଜଣା ନାହିଁ।
ଅଛି।
ତମ ସହରରେ ଏତିକି କଥା ମିଳୁଛି, ଆମ ଗାଁରେ ହେଲେ ସେଇଟା ମିଳୁନି।
ଆଚ୍ଛା, ତମ ଗାଁଟା କୋଉଠି ଆକ୍ଚୁଆଲି?
ନାଇଁ ହେ, କହିନି, କହିଲେ କଣ କରିବ?
ନାଇଁ, କୁହ। ନାଇଁ, କଣ ହେଇଛି କଣ? ତମେ ଝିଅ ପିଲାଟା, ତମେ ଏକୁଟିଆ ଚାଲି ଆସିଛ, ଘଟଣା କଣ?
ବୋଲେ ଝିଅ ପିଲା ହେଲେ କଣ ମତେ କିଏ ମାରି ପକେଇବ ନା କଣ?
ନାଇଁ, ମାରିବେନି କେହି, ତଥାପି ତମ ସାଙ୍ଗରେ ଗୋଟେ ଗୁଣ୍ଡା ଫୁଣ୍ଡା କିଏ ଆସିବା ଦରକାର ନା ନାଇଁ?
ମୁଁ ହେଲେ ଏତିକି ଗୁଣ୍ଡାଟେ ଅଛି, ଆଉ କଣ ଗୁଣ୍ଡା ଦରକାର ପଡ଼ିବ?
ମାନେ?
ଆପଣ ହେଲେ ବଡିଗାର୍ଡ ଦରକାର ପଡ଼ିଲେ ଯାଇକି ମନେ ପକେଇବ, ଆସିକି ସେମାନେ ସୁମୋଟ ଲଗେଇ ଧର, ବୁଝିଲେ ନା?
ଟିକେ ମୋ ଦେହରୁ ମୋର ଝାଳ ବାହାରି ପଡ଼ିଲାଣି ତମ କଥା ଶୁଣିକିରି।
ସତେ ହେ? ବୋଲେ ସତିକି ଝାଳ କେମିତି ବୋହିଲା ହେ?
ବୋହିବନି?
ଏଇଟା ବି ଆକ୍ଟିଂରେ ବାହାର କରି ପକଉଛ କି ଝାଳ?
ମାନେ ଝିଅ ପଛରେ ପୁଅ ନାହାନ୍ତି, ମାନେ ତମେ ଏକୁଟିଆ ଆସିଛ, ମାନେ ପୁଣି କଣ ହଉଥିବ କଥା।
ବେଲେ ଆଜ୍ଞା, ମୁଁ ହେଲେ ସପ୍ତମ କ୍ଲାସ ପାଠ ପଢିଛି, ହେଲେ ଫେଲ ହେଇଛି ସେଟା ହେଲେ ଠିକ ଅଛି, ହେଲେ ମୁଁ ବେଶୀ ଇଣ୍ଟେଲିଜେଣ୍ଟ ହେ। ଆମର ଗାଁ ଆଡ଼ ଚାରି ପାଖ ଚାରି ଖଣ୍ଡ ମୌଜାରେ ବେଲେ ମତେ ବେଶୀ ମାନୁଛନ୍ତି। ମୁଁ ହେଲେ ଆମର ଯେତେବେଳେ ସାହିରେ କିଛି ମିଟିଂ ବସୁଛି, ହେଲେ ଗାଁରେ କଣ କଣ ହଉଛି, ହେଲେ ବେଳେ ବେଳେ ମୋର କଥା ହେଲେ ରହୁଛି।
ହଁ, ରହୁଥିବ, କାହିଁକିନା ତମ ଚେହେରା କହୁଛି ରହୁଥିବ। ତାପରେ ନାଇଁ, ଚେହେରା ନୁହଁ, ମାନେ ଭଲ କଥାବାର୍ତ୍ତା ଭଲ, ସେଥିରେ କିଛି କଥା ନାହିଁ। ହଁ।
ବେଲେ ଆଉ ଗୋଟେ କଥା କହିନା, ବେଲେ ଆପଣ ମାଇ ପିଲା ଅଛି ନା?
ମାଇ ପିଲା ମାନେ କାହିଁ, କେହି ନାହିଁ ତ ଏଠି।
ବେଲେ ଆପଣ ହଁ, ହେ।
ଓ, ମୋର? ହଁ, ମୋ ମାଇ ପିଲା, ମୋ ମାଇ ପିଲା ଅଛି।
ଅଛି ନା? ତାଙ୍କ ନାଁ କଣ ହେ?
ନାଁଟା
ବେଲେ ଇନ୍ତି ଯେତେ ଥର ପାଞ୍ଚ ଥର ଛେପ ଢକୁଛନ୍ତି, ଦେଢ଼ଶୁର ନାଁ ଧରିଲା ଭଳିଆ।
ନାଇଁ, କାଳେ କିଏ ଶୁଣିଦବ।
କଣ?
ହଁ।
ଟେମ୍ପରାରୀ ନା ପରମାନେଣ୍ଟ ହେ?
ପରମାନେଣ୍ଟ।
ପରମାନେଣ୍ଟ ଶୁଣିଦେଲେ କଣ ଅଛି?
ନାଇଁ, ପରମାନେଣ୍ଟ ଯେ, ତଥାପି କହିଦଉଛି, ତା ନାଁ ରୁନୁ।
ବେଲେ ଯିଏ ଟିଭିରେ ଆକ୍ଟିଂ କରନ୍ତି?
ନାଇଁ, ସେ ଆଉ ଗୋଟେ ରୁନୁ। ସେ ରୁନୁ ଅଲଗା, ଏ ରୁନୁ ଅଲଗା।
ଏ ବାପ, ମୁଁ ଭାବିଲି ତମେ ଆକ୍ଟର ହେ, ବେଲେ ଆକ୍ଟରକୁ ବାହା ହେଇ ପଡ଼ିଥିବ, ଏତା ଲାଗି ଭାବିଲି। ସେ ହେଲେ ଆକ୍ଟିଂ କରୁଛନ୍ତି ଏ?
ନାଇଁ, ମଝିରେ ମଝିରେ, ଆଗରୁ।
ମଝିରେ ମଝିରେ ହେଲେ ଘରେ କିଏ ବେଲଣା କାଟି ଝାଡୁରେ?
ବାସ୍ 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 ବାସ୍।
ଓ, ଏବେ ବୁଝିଲେ କଣ ପାଇଁ ତାଙ୍କ ନାଁଟା କହିବାକୁ ହେଲେ ଡରୁଥିଲ। ବେଲେ ଏଇଠି କହିଦେ ହେଲେ ଘରେ ଦେଖିଲେ ହେଲେ ଭଲ କି। ଆଚ୍ଛା ଛାଡ଼ନ୍ତୁ, ହେଲେ ଗୋଟେ ଡାଇଲଗ କୁହନ୍ତୁ।
ଯୋଉ ଡାଇଲଗ ପାଇଁ ମୁଁ ମାଡ଼ ଖାଇଥିଲି ବା ଗାଳି ଶୁଣିଥିଲି, ସେଇ ଡାଇଲଗଟା କହୁଛି। ଜୟ ଭାଇ ଗୋଟେ କୃପଣ ଲୋକ, ଜୟରାମ ସାମଲ ଜାଣିଥିବ।
ହଁ ହେ, କ କ କ କ ବୋଲେ ଯୋଉଟା ବୋବଉଛନ୍ତି।
ବାସ୍ ବାସ୍ ବାସ୍। ସିଏ ଗୋଟେ କୃପଣ ଲୋକ, ତା ପାଖରେ ମୁଁ ତାର ଗୋଟେ ଆସିଷ୍ଟାଣ୍ଟ ହେଇକି ରହିଛି। ଝିଅ ଚରିତ୍ର ହେଉଛି, ତା ନାଁ ହେଉଛି କାଳି, ସେ କିନ୍ତୁ ପୁଅ ବେଶ ହେଇକିରି ତା ନାଁ ହେଉଛି କାଳିଆ। ସିଏ ସବୁ ବାସ୍ ବାସ୍ ବାସ୍।
ବେଲେ ହିରୋଇନ ଯିଏ ଥିଲା।
ସିଏ ପଇସା ପତ୍ର ନେଇକିରି ସବୁ ଗାଁ ଲୋକଙ୍କୁ ଖାଇବା ପାଇଁ ଦେଉଛି। ଆମ ଜୟ ଭାଇର ବି କାନ୍ଥରେ ଗୋଟେ ସିନ୍ଧି ହେଇଛି, ତା ଗୋଟେ ଉପରେ ଗୋଟେ ଫଟୋ ମରା ହେଇଛି, ତା ଭିତରେ ସିନ୍ଧି ଅଛି, ତାରି ଭିତରେ ମାଲପତ୍ର ଯାହା ସବୁ ଆସିବ ସବୁ ଥୁଆ ହେବ। ତାକୁ କ'ଣ କରୁଛି, କାଳିଆ ସବୁ ନେଇକିରି ପଳେଇ ଯାଇଛି। ଆମେ ଖାଇ ପିଇକିରି ପୁଣି ପଇସା ପତ୍ର ନେଇକି ଯେତେବେଳେ ଆସିକି ଥୋଇବା ପାଇଁ ଯାଉ, ସେ ସିନ୍ଧିରେ ଆଉ କିଛି ନାହିଁ। ଆମେ ଯେଉଁ ଭୋଜି ଭୋଜି ସବୁ କାଳିଆ ଦେଉଥିଲା, ଆମେ ସବୁ ଖାଇକି ଆସିଛୁ, ସେଇ ପଇସା ନେଇ କାଳିଆ ଭୋଜି କରି ଆମକୁ ଦେଇଛି। ତାପରେ ସିଏ ମୋ ଉପରେ ଡାଉଟ୍ କରୁଛି, ମୋତେ କହୁଛି ତୁ ସବୁ ନେଇକି କାଳିଆକୁ ଦେଇଦେଇଛୁ କହିକିରି ମୋତେ ବ୍ୟାଗକୁ ଗୋଟା କେକ୍ ଆଉ ଛତା ବେଣ୍ଟରେ ମାଡ଼। ମୁଁ ସେଠି କହୁଛି ଠିକ୍ ଅଛି, ଆପଣ ଯେତେବେଳେ ଲୋକ ଚିହ୍ନି ପାରୁନାହାନ୍ତି, ଏତେ ଗରିବ ଲୋକଙ୍କୁ କନ୍ଦେଇଛନ୍ତି, ମୁଁ ଏଥର କାଳିଆ ପାଖକୁ ପଳେଇବି। 2 ଲାଇନ୍ ଡାଇଲଗ୍, ଏଇ ଡାଇଲଗ୍ ପାଇଁ ମୁଁ ରାଜୁ ମିଶ୍ରଙ୍କଠୁ ମାଡ଼ ଖାଇଥିଲି ବା ଗାଳି ଖାଇଥିଲି।
ତାପରେ କେମିତି ଶିଖେଇଥିଲେ ଆପଣଙ୍କୁ?
ତାପରେ ସେ ଆସିଲେ, ମୋତେ କହିଲେ ତୁ ଏତେ 50 ଡ୍ରାମା କଲୁଣି, ଏ ଡାଇଲଗ୍ କେମିତି 2 ଲାଇନ୍ ମନେ ରଖିବନି?
ଏବେ ବୁଝିଲେ କଣ ପାଇଁ କହିପାରୁନଥିବ, ତମ ଆଜ୍ଞାଙ୍କୁ ଡରିକି ନା?
ଡରିକି ନୁହଁ, ସେତେବେଳେ ତ ଆଜ୍ଞା ପ୍ରାୟ ଆସିନଥିଲେ, କିନ୍ତୁ ଡାଇରେକ୍ଟ କଥା କହୁଛି।
ଆଜ୍ଞା ହେଲେ ବୁଝୁଛନ୍ତି ନା? ହଁ ହେ, ଯାଙ୍କ ନାଁ କହିଲେ।
ନାଇଁ, ଡରିକି ନୁହଁ, ସେ ଗୋଟେ ରହିଯାଇଥିଲା, କେମିତି ଗୋଟେ ଲାଖିଗଲା। ଆଉ କ'ଣ, ଆମର ଏଇ ଲାଇନରେ ଏମିତି ଲାଖିଯାଏ ବେଳେ ବେଳେ।
ବୋଲେ ଥରେ ଲାଖିଗଲେ ଆଉ ଆଗକୁ ଯିବାର ନାହିଁ।
ଯିବ, ଟିକେ ଡେରି ହେବ, କ'ଣ ଲାଖିଯିବ, ସେଇ ଲାଇନଟା ଲାଖିଯିବ।
ହଁ ହେ, ବୋଲେ ଆପଣଙ୍କ ସହିତ କଥା ହେଇ ମୋତେ ବେଶୀ ସରଦା ଲାଗିଲା। ପୁଣି କିଏ ଆସି ଆଜି ହେଲେ ଯାଉଛି।
ହଁ ଯା।
ହଁ ଯା, ହେଲେ ତଡ଼ି ଦେବା ବସିଲେ କି?
ନାଇଁ, ଯା, ଏଇନା ତ କେହି ନାହାନ୍ତି ଆମ ମାନେ ଏଠି, ଆଉ କେତେବେଳେ ଆସିବ ଯା।
ନଥିଲେ ହେଲେ ମୁଁ ଆପଣଙ୍କୁ କିଡନାପ କରିଦେଉଛି କି?
ନାଇଁ, କିଡନାପ ତ ମୋତେ କରିପାରିବନି, କାହିଁକିନା ସେମିତି ଅଛନ୍ତି, ଖାଲି ତମେ ବାହାରକୁ ଗଲେ ଦେଖିବ କିଏ ଅଛନ୍ତି ସବୁ।
ଏବେ ମୁଁ ଡାକି ହେଲେ କେତେ ଜଣ ଆସିବେ ଦେଖିବେ ନା?
ନାଇଁ, କିଏ ଆସିବେନି। ମୁଁ
ଆପଣଙ୍କ ଘରେ ହେଲେ ଏବେ ଚାହିଁ ହେଲେ ଏଇଠୁ ହେଲେ କିଡନାପ କରି ନେଇଯିବାର।
ନାଇଁ, ନେଇଯିବେ, ମୁଁ ଜାଣିପାରୁଛି ନେଇଯିବେ।
ଜାଣି ନା?
ତଥାପି ତମେ ଯା।
ମୁଁ ଯିବିନି, କଣ କରିବ କର।
ନାଇଁ, ନଗଲେ ତ ଭଲ, କିଛି କଥା ନାହିଁ। ଆମେ ଏମିତି କଥାବାର୍ତ୍ତା ଚାଲିଛେ, କଥାବାର୍ତ୍ତା ହେବା, କିଛି ଅସୁବିଧା ନାହିଁ।
ହଁ, ଖାଇବା ମଗା ହେ।
ଆରେ ଅନାମ।
ଥାଅ ଥାଅ ଥାଅ, ମୁଁ ବାଟରେ ଖାଇଦିଏ।
ନାଇଁ। ହଁ, ଯା।
ହଁ, ଆସୁଛି।
ହଁ, ଯା, ମୁଁ କହିଲି ପରା, ଯା।
କିଅଣ ହେ, ଯା ଯା କହୁଛ? ଯା ବୋଲେ କିଅଣ ହେ? ଭଗେଇ ଦଉଛ କି?
ନା ନା, ଭଗେଇବି କେମିତି? ଯା।
ଥ।
ଯା।
ଥ।
ଆଚ୍ଛା, ଠିକ୍ ଅଛି, ତମେ ଯଦି ନ ଯିବ ଗୋଟେ କାମ କର। ଆମର ଯେଉଁ ମାନେ ଗୋଟେ ସ୍କ୍ରିପ୍ଟ ରେଡ଼ି ହେଇକି ଅଛି ବର୍ତ୍ତମାନ, ପିଲାମାନେ ଅଛନ୍ତି, ସିଏ ତମକୁ ଗୋଟେ ତମ ଆଗରେ ପ୍ରେଜେଣ୍ଟ କରିବେ, ତମେ ଦେଖ କେମିତି ହେଉଛି।
ବେଶୀ ମସ୍ତ କରିଏ ନା, ଯାଇ ମନକୁ ପାଇଲା ହେଲେ ଆଉ ନ ମନକୁ ପାଇଲା ହେଲେ ସେମାନେ
ଯାଇ ପାଇବ ମାନେ ଏକଦମ ତୋଫା।
ପାଇବ ନା?
ହଁ।
ଡକ ହେ ତମ ପିଲାମାନଙ୍କୁ।
ଏ ବାପା ଗୌରାଙ୍ଗ, ଉଠି ପଡ଼େ, ଉଠି ପଡ଼େ, ବୋଉର ଶ୍ରାଦ୍ଧ, ତୁ ଉଠି ପଡ଼େ, ବ୍ରାହ୍ମଣକୁ ଛାଟା। ହଁ, ସେ ମୁଁ କହୁଛି ଉଠି ପଡ଼େ, ଉଠି ପଡ଼େ, ଇଏ ଗୌରାଙ୍ଗ କେତେବେଳେ ଉଠି ପଡ଼ିଲାଣି? ହଁ, ସେଇ ପରା ପୁରୁଣା ଅଭ୍ୟାସ, ଛକକୁ ଯାଇ କୋଉଠି କେମିତି ଚା ଟିକେ ପିଇବ, ବାବୁ ଟିକେ ପେପର ପଢ଼ିବେ। ଆସ ଅଲେଖଣା, ତୋର ଦିନକୁ ମୋର ଦିନ। ଆରେ ବୋଉର ଶ୍ରାଦ୍ଧ, ମୋତେ ଟିକେ ତୁ ସାହାଯ୍ୟ କରନ୍ତୁନୁ ଅଲେଖଣା।
ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, ହମେ ପ୍ୟାର ଦେ, ଆଜି ବୋଉ ଶ୍ରାଦ୍ଧ, ଦେ ଦେ ପ୍ୟାର ଦେ, ପ୍ୟାର ଦେ।
କ'ଣ ହେଲା? କ'ଣ କହୁଥିଲୁ? କ'ଣଟା ମାଗୁଥିଲୁ ବାପା?
ନାଇଁ, ମୁଁ କିଛି ମାଗୁନଥିଲି ତ।
ଆରେ ବୋଉର ଶ୍ରାଦ୍ଧ ହଉଛି ନା ବୋଉର ବାହାଘର ହଉଛି? କହିଲା ଦେ ଦେ ପ୍ୟାର ଦେ କହୁଛି, ଦେଖୁଛ ଟି? ବୋଉର ଶ୍ରାଦ୍ଧ ଦିନ ଦେ ଦେ ପ୍ୟାର ଦେ। ଏଇ, ସେ ପକେଟରେ ସେଇଟା କ'ଣ ରଖିଛୁ? ଆରେ ଏ କାଗଜ ରୁମାଲଟା କାହିଁ ପକେଟରେ ପୁରାଇଛୁ?
ମୁଁ ଯାଇଥିଲି ସେ ମାଉସୀ ଘର ଭୋଜି ଖାଇବାକୁ ତ।
ହଁ।
ତିନିଟା ଆଣିଥିଲି।
ହଁ।
ଯୋଡ଼ାଇ ଖାଇ ଦେଇଛି, ଆଉ ଭାରି ଅର୍ଡର ଲାଗିଲା ବୋଲି ମୁଁ ଖାଲି ଘରେ ଯାଇକି ଲୁଣ ମଡ଼େଇ ଖାଇବି, ସେଥିପାଇଁ ଆଣିକି ଆଇଛି।
ନାଇଁ, ଦେଖୁଛ ଟି ଅଲେଖଣାକୁ? ଆରେ ମାଛ ମାଂସ ସେଠି ଫୋପଡ଼ା ହଉଛି, ଆରେ କାଗଜ ରୁମାଲ ହାତ ପୋଛନ୍ତି ନା ଖାଆନ୍ତି ସେଥିରେ? ଅଲେଖଣା, ଏଇଆ ତୁ ଶିଖୁଛୁ? ହଁ, ଛି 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 ଛି। ଏଇ, ତତେ ଯୋଉ ପଇସା ଦେଇଥିଲି, ତୁ ଗୋଟା ଭଙ୍ଗା ବିଞ୍ଚଣାଟାକୁ ନେଇକି ଆଇଛୁ ବଜାରରୁ?
ନାଇଁ ତ।
ଆଉ ହଁ।
ଭଙ୍ଗା ବିଞ୍ଚଣା ମଗେଇ ଆଣିବି? ତମେ ବୁଲେଇକି ଭାଙ୍ଗି ଦେଇଥିବ ନା ଆଉ।
ମାନେ ମୁଁ ଭାଙ୍ଗି ଦେଇଛି? କିରେ, ତୁ ଭଙ୍ଗା ବିଞ୍ଚଣାଟା ଆଣିକି କହୁଛୁ ଭାଙ୍ଗି ଦେଇଛି କଣ?
ନା, ତମେ ବୁଲେଇ ଜାଣିନଥିବ।
ମୁଁ ବୁଲେଇ ଜାଣିନି? ତାହେଲେ କେମିତି ବୁଲି ହବ ସେଇଟା ମତେ କହୁଛୁ?
ବିଞ୍ଚଣାଟାକୁ ଏମିତି ଧରିବ, ମୁଣ୍ଡଟା ଖାଲି ହଲେଇବ।
ହଁ। ଏ ପୁଅ, ଶୀତ ହବ ରେ ପୁଅ, ଏ ପୁଅ, ଶୀତ ହବ ପୁଅ, ଶୀତ ହବ, ଶୀତ ହବ ପୁଅ। ଅଲେଖଣା କୋଉଠିକାର।
ମସ୍ତ ହେ, ପୁରା ମସ୍ତ। ଆଜ୍ଞା ଜାଣିଲେ ନା, ମୁଁ ଆଗରୁ କେତେ ହେଲେ ଡ୍ରାମା ଦେଖିଥିଲି, କେତେ ଆକ୍ଟିଂ ଦେଖିଥିଲି, ବେଲେ ଏତିକି ହିରୋ ହିରୋଇନ୍ ମାନେ ଆକ୍ଟିଂ କରିଛନ୍ତି, ଏମାନେ ଏତିକି ମସ୍ତ କଲେ ନା। Thank you ହେ ଆଜ୍ଞା, thank you. ବଢ଼ିଆ ଆକ୍ଟିଂ କରିଛନ୍ତି। ବେଲେ ଆଗକୁ ଆହୁରି ବଡ଼ ବଡ଼ ଆକ୍ଟିଂ କରନ୍ତୁ, ଆହୁରି ଉପରକୁ ଯାଆନ୍ତୁ ଆଉ ଷ୍ଟାର ହେଇଯାଆନ୍ତୁ ହେ। ଆପଣ ତ ସ୍ପେଶାଲ thanks ହେ, ଏମାନଙ୍କୁ ଆପଣ ଶିଖାଉଛନ୍ତି ନା, ଆଉ ଟିକେ ବେଶୀ କିଏ ନା।
ଆହୁରି ବହୁତ କିଛି ଅଛି।
ଅଛି ନା?
ହଁ।
ହଉ ହେ, ଆଉ କେବେ ଆସିଲେ ହେଲେ ଦେଖି। ଆପଣମାନଙ୍କୁ ସମସ୍ତଙ୍କୁ ହେଲେ thank you. ମୁଁ ଆସିଛି ହେ, ବାଏ ବାଏ। କଣ କରି ଭାବିଥିଲି ହେଲେ ଆଜି ଗୋଟେ ସେଙ୍ଗଟେ କିଣି, କୋଉଠି କିଣି ହେଲେ ଜଣା ପଡୁନି। ହଁ ହେ, ବେଲେ ଏଇ ଦୋକାନରେ ବଡ଼ ବଡ଼ ସେଙ୍ଗ ମିଳିବାର ଇଲେ। ଏଟା ସେଙ୍ଗଟା କଣ ଠେଙ୍ଗ ଭଳିଆ ଛିଡ଼ା ହେଇଛି ହେ। ଏଟା ନକଲିଟା ଲୋ। ଆଉ ଟିକେ ତଳକୁ ଟାଣେ ହେ, ଲୋକମାନେ ଅଛନ୍ତି, ଲାଜ ଲାଗୁନି ଲୋ? ବେଶୀ ଗୋଟେ ଏଟା ହାତ କାଟି ପକେଇଛି, ଗୋଡ଼ କାଟି ପକେଇଛି। ଥଲ ଏଇଠି କି ଲୋ ଏଠି? ହଇ କିଏ? ହାଇ।
ହାଇ।
ବେଲେ ମୋ ନାଁ କିଏ ଜାଣିଛ ନା?
ନାଇଁ ତ।
ମୋ ନାଁ ବେଲେ ଯାଇ। ତମେ ଦୋକାନଟା ବଡ଼ ସୁନ୍ଦର ହେଇଛି ହେ।
ହଁ।
ବୋଲେ ଗୋଟେ ସାଙ୍ଗଟେ ଦେଖଉନ।
ସାଙ୍ଗ? କିଏ ତମ ସାଙ୍ଗ?
କେତେ କଥା ବୋଲେ ମୋ ସାଙ୍ଗଟା କିଏ ଜାଣିନ କିଏ?
ନାଇଁ। ଇଏ ତମ ସାଙ୍ଗ?
ହଁ ହେ, ବୋଲେ ଇଣ୍ଟେ ସାଙ୍ଗ ଗୋଟେ ଦେଖ ହେ, ବୋଲେ ସୁନ୍ଦରଟା ଦେଖିବ।
ହଁ, ଏଇଟା।
ଦେଖ ହେ, ଏଡ଼ିକି ସୁନ୍ଦର ମୋର ପୁଚିକି ସାଙ୍ଗଟା ପାତି ମୁହିଁଟାକୁ ଦଉଛନ୍ତି। ସୁନ୍ଦରୀଟେ ଦେଖ ହେ।
ଆଉ ତାହେଲେ ଏଇଟା ଦେଖିଲେ, ଏଇଟା?
ତାକୁ ଫେଲେରିଆ ହେଇଯାଇଛି ହେ। ମୋର ସାଙ୍ଗ ଭଳିଆ ହେ, ସୁନ୍ଦରୀଟେ ହେଇଥିବ।
ତାହେଲେ ଏଇଟା, ଏଇଟା ତ ଚଳିବ ନା? ତାହେଲେ କେମିତି ଦରକାର?
ସେପଟେ ଦେଖନ୍ତୁ।
ମୋ ସେଙ୍ଗ ଭଳିଆ ହେ ମିଳିବନି କିଲୋ? ମିଳିବନି ନା? ବେଲେ ମୋ ପାଇଁ ଡ୍ରେସ୍ ଦେଖାଅ ହେ।
କେମିତି ଟାଇପ୍ର ଦେଖିବା?
ବେଲେ ତମ ସହରିଆ ଝିଅମାନେ ଯେମିତିଆ ଡ୍ରେସ୍।
ଏଇଟା ଦେଖିଲେ?
ମୁଁ ପିନ୍ଧିବି କି ତାକୁ?
ହଁ।
ଉପରଟା କିଣ ମଶା ମାରିଲା ଭଳିଆ ଜାଲଟା ପକେଇଛ? ନାଇଁ ହେ, ମୁଁ ସେଟା ପିନ୍ଧିନି। ସୁନ୍ଦରଟେ ଦେଖାଅ।
ଏଇଟା।
ବାଘ ମାରିକି ଆଣିଛ କିଲୋ?
ତାହେଲେ କେମିତି ଟାଇପ୍ର ଦେଖିବା?
ସହରିଆ ଝିଅମାନେ ଏଇଟା ପିନ୍ଧୁଛନ୍ତି, ଜାଲ କପଡ଼ା ଅଧା କି ତଳି ପଡୁଛି, ଅଧା କି କାଟି ପକେଇଛି, ଅଧା କି ନେଇଯାଇଛି, ଆଉ ଅଧା କି ପେଚ ପକେଇ ପକେଇଛି।
ଏଇଟା ତ ପିନ୍ଧିପାରିବେ।
ଥୋଇଦିଅ ହେ, ଅନ୍ୟାନ୍ୟ ଦେଖିଲେ ଲାଜ ଲାଗିବ। ଥୁଅ ହେ, ଥୁଅ।
ଏଇଟା ଦେଖନ୍ତୁ, ଏଇଟା ପିନ୍ଧିପାରିବେ, ଭଲ ଦେଖାଯିବ।
ଭଲ ଦେଖାଯାଉଛି ବୋଲେ ତ ଥୁଆ ହେଲେ ଭଲ ଦେଖାଯାଉଛି, ମତେ ହେଲେ ମାନିବନି।
ତାହେଲେ ଆଉ କେମିତି ଟାଇପ୍ର ଦେଖିବା? ତାର ଟିକେ ବଡ଼ ଦେଖିବି।
ଭଲ ସୁନ୍ଦର ଦେଖାଅ ହେ, ସୁନ୍ଦରଟେ।
ସୁନ୍ଦରଟେ।
ହୁଁ।
ଏଇଟା ବଡ଼ ଦେଖାଯିବ।
ଆର ହାତ କାଇଁ ଲୋ?
ହାତ ଅଛି।
କାଇଁ ହେ?
ହଁ, ଏଇଟା ସ୍ଲିଭଲେସ୍ ରହିବ।
କି ଲେସ୍ ତମର ଧର ହେ? ତମେ ଲେସ୍ ଲଗେଇ ପକେଇ ମତେ ପଇସା ନବ କି?
ଏଇଟା।
ସେଟା ବେଲେ ବାଘ ଛାଲ ଦେଖେଇଲ, ଏଇଟା କଣ ହରିଣ ଛାଲ ଇଏ? ସୁନ୍ଦର ଡ୍ରେସ୍ ଦେଖାଅ ହେ।
ଏଇଟା ଦେଖନ୍ତୁ।
ମୁଁ ବାହା ହେଇନି, ମୋ ପିଲା କୁଆଡେ ଆସିବ?
ଏଇଟା ଆପଣଙ୍କ ପାଇଁ ବହୁତ ସୁନ୍ଦର ଲାଗିବ। ଏଇଟା ନହେଲେ ଏଇଟା ଦେଖନ୍ତୁ, ଏଇଟା ବି ତ ବହୁତ ବଢ଼ିଆ ବନିବ।
ରଖିଦିଅ ହେ। ବେଲେ ଇନ୍ତା ଡ୍ରେସଟା ଦେଖାଅ ଯେମିତି ମୁଁ ହିରୋଇନ ଲାଗି। ଛୋଟ ଇସୁକୁଲ ପିଲା ନୁହେଁ ମୁଁ।
ହଉ, ଠିକ ଅଛି। ଛିଟ ଦେଖ, ଦେଖୁଛି।
ଏଟା ଉପର ଆଡୁ କଟି ଯାଇଛି ବୋଧେ।
ଏଇଟା ଦେଖିଲେ, ପ୍ୟାଣ୍ଟ ସାର୍ଟ ପୁରା ଆଟାଚ୍ ଅଛି। ଦେଖନ୍ତୁ ଏଇଟା।
ତାର ହାତ କାଇଁ ଇଏ?
ହାତ ଏଇଟା।
ହାତ କାଇଁ?
ଏଇଟା ହିରୋଇନ ଦେଖାଯିବ ପୁରା।
ହାତ କାଇଁ?
ହାତ ଏଇଟା।
ଏଇଟା ଫିତାଟା, ହାତ କାଇଁ?
ଏଇଟା ହେଲା ହିରୋଇନ ଦେଖାଯିବ ଷ୍ଟାଇଲ ଏଇଥିରେ।
ଆଉ ପ୍ୟାଣ୍ଟ କାଇଁ?
ପ୍ୟାଣ୍ଟ ଏଇଟା, ଏଇଟା ପ୍ୟାଣ୍ଟ ହେଲା।
ନାଇଁ ହେ, ଧର।
ତାହେଲେ ଆଉ ଗୋଟେ ଦେଖିବି।
ଆଉ ଦେଖନି, ମୋ ମୁଣ୍ଡ ସେମାନେ କିରିକିରି ହେଇଯିବ। ତମ ଡ୍ରେସ ତମେ ରଖ, ସେଟା ବାଥରୁମରେ ପିନ୍ଧି ପକେଇବ। ଏଇଟା ହେଲେ ତମ ଘରକୁ ଆସିଲେ ହେଲେ ଅଣ୍ଡ୍ରା ପିଲା ପିନ୍ଧିବନି, ଖରା ଲାଗିବ। ବାଏ।